ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମିଳିବ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଏଥିସହିତ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଘର ଯୋଗାଇ ଦେବା ସହିତ ମାମଲାର ତୁରନ୍ତ ବିଚାର ପାଇଁ ଆଶ୍ୱାସନା ଦେଇଛନ୍ତି ୟୁପି ସରକାର। ଉନ୍ନାଓ ଘଟଣାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ଆଲୋଡ଼ନ। ପୀଡ଼ିତାଙ୍କୁ ସୁରକ୍ଷା ଦେବାରେ ପୋଲିସ ଓ ପ୍ରଶାସନର ବିଫଳତାକୁ ନେଇ ବିରୋଧୀ ଯୋଗୀ ସରକାରକୁ ଟାର୍ଗେଟ କରିଛନ୍ତି। ଏପଟେ ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଦାବି କରିଛନ୍ତି। ଏପଟେ ହାଇଦ୍ରାବାଦ ଏନକାଉଣ୍ଟରକୁ ନେଇ ବଢ଼ିବାରେ ଲାଗିଛି ବିବାଦ। କିଛି ସଂଗଠନ ଓ ଆଇନଜୀବୀ ଏନକାଉଣ୍ଟରକୁ ଫେକ୍ ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଇନଜୀବୀ ପ୍ରଦୀପ କୁମାର ଯାଦବ ଓ ତାଙ୍କ ସହଯୋଗୀ ଜିଏସ୍ ମଣି ଏନକାଉଣ୍ଟର ବିରୋଧରେ ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ଏନକାଉଣ୍ଟର ନେଇ 2014ରେ ସୁପ୍ରିମକୋର୍ଟ ଦେଇଥିବା ଗାଇଡଲାଇନ୍ ପାଳନ ହୋଇନଥିବା ଅଭିଯୋଗ କରି ଦୁଇ ଆଇନଜୀବୀ ଏହି ଆବେଦନ କରିଛନ୍ତି। ଆଉ ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବ। ସେପଟେ ଏନକାଉଣ୍ଟରକୁ ନେଇ ତେଲେଙ୍ଗାନା ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ମୃତଦେହଗୁଡ଼ିକୁ ସୋମବାର ପର୍ଯ୍ୟନ୍ତ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ଜାତୀୟ ମାନବାଧିକାର କମିଶନଙ୍କ ଏକ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କରିବା ପରେ ମେହବୁବନଗର ଜିଲ୍ଲା ହସ୍ପିଟାଲରେ ପହଞ୍ଚିଥିଲେ। ଶବଗୁଡ଼ିକୁ ଯାଞ୍ଚ କରିବା ସହିତ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି।